ଦେଶରେ କରୋନା ବିସ୍ଫୋରଣ। ଦିନକରେ ମୃତ୍ୟୁ ସଂଖ୍ୟା ବଢ଼ିଲା 4 ଗୁଣା। 58,097 ନୂଆ ଆକ୍ରାନ୍ତ। 24 ଘଣ୍ଟାରେ 534 ଜୀବନ ନେଲା ମହାମାରୀ। ମହାରାଷ୍ଟ୍ର ଏବଂ ଦିଲ୍ଲୀରେ ସ୍ଥିତି ସଙ୍ଗୀନ। ରାଜ୍ୟରେ ବି କରୋନାର ଲମ୍ବ ଡିଆଁ। ଦୈନିକ ସଂକ୍ରମଣ ହେଲା ଦୁଇଗୁଣା। 1216 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 456। ସେପଟେ 37 ଓମିକ୍ରନ୍ ଆକ୍ରାନ୍ତଙ୍କ ଭିତରୁ ସୁସ୍ଥ ହେଲେ 4 ଜଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦିଲ୍ଲୀ ଭଳି ଓଡ଼ିଶାରେ ବଢ଼ିପାରେ ସଂକ୍ରମଣ। ପୁଣି ସୁମିତଙ୍କ ପ୍ରଥମ ଗେଟ୍ ବାରଣ୍ଡାରେ ବସିଲେ ତପସ୍ୱିନୀ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଉପର ଘର ସଫା କଲେ ସୁମିତଙ୍କ ବାପା। ହେଲେ ତଳ ଘରେ ବେଡରୁମ୍ରେ ରହିବା ଜିଦ୍ରେ ଅଟଳ ତପସ୍ୱିନୀ। କହିଲେ, ସୁମିତଙ୍କ ବାପା କରୁଛନ୍ତି କୋର୍ଟଙ୍କ ଆଦେଶକୁ ଅବମାନନା। ଆରମ୍ଭ ହେଲା ମେଟ୍ରିକ୍ ସମେଟିଭ୍ ୱାନ୍ ଆସେସମେଣ୍ଟ ପରୀକ୍ଷା। 3093 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,76,000 ଛାତ୍ରଛାତ୍ରୀ। କୋଭିଡ କଟକଣାରେ ସରିଲା ପ୍ରଥମ ସିଟିଂ ଏକ୍ଜାମ୍। କପି ରୋକିବା ପାଇଁ ଚାରିସ୍ତରୀୟ ସ୍କ୍ୱାଡ୍। ପିପିଲିରେ ପରୀକ୍ଷା କେନ୍ଦ୍ର ବୁଲିଲେ ଗଣଶିକ୍ଷା ମନ୍ତ୍ରୀ। ତୁଟୁନି ଉଠା ଦୋକାନୀ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘ କଳି। ଭୁବନେଶ୍ୱର ମାର୍କେଟ ବିଲ୍ଡିଂ ଅନିର୍ଦ୍ଦିଷ୍ଟ କାଳ ଯାଏଁ ବନ୍ଦ। ସମାଧାନ ପାଇଁ ବିଏମ୍ସି କାର୍ଯ୍ୟାଳୟରେ ବୈଠକ। ପୁଲୱାମା ଚନ୍ଦଗାଁରେ ପୁଣି ଏନକାଉଣ୍ଟର। ସେନାଗୁଳିରେ 3 ଜୈସେ ମହମ୍ମଦ ଆତଙ୍କବାଦୀ ନିହତ। AK-47 rifle ସହିତ ବହୁ ଅସ୍ତ୍ରଶସ୍ତ୍ର ଜବତ। ସର୍ଚ୍ଚ ଅପରେସନ ଜାରି। ଏବଂ ଇତିହାସ ରଚିଲା ବାଂଲାଦେଶ। ନ୍ୟୁଜିଲାଣ୍ଡ ମାଟିରେ କିୱିକୁ 8 ୱିକେଟ୍ରେ ହରାଇଲା ବାଂଲାଦେଶ। ଦୁଇଟିକିଆ ସିରିଜ୍ରେ 1-0ରେ ଆଗୁଆ। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ରେ ବାଂଲାଦେଶର ପ୍ରଥମ ବିଜୟ।